Queen, kitchen queen, kitchen queen.
Swadisht Masala presents Kitchen Queen.
Kitchen queen, kitchen queen, kitchen queen.
ନମସ୍କାର, kitchen କୁଇନ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କିଛି ନୂଆ ଶିଖିବାର ଇଚ୍ଛା ଏବଂ କ୍ୟୁରିଓସିଟି ସମସ୍ତଙ୍କ ଭିତରେ ଥାଏ। ଆପଣଙ୍କ ଭିତରେ ବି ଏତେ ଗୁଡ଼ିଏ ଏପିସୋଡ ଦେଖିଲା ପରେ କିଚେନ୍ କୁଇନ୍ର ପୁଣି କିଛି ନୂଆ ଏକ୍ସପେରିମେଣ୍ଟ କରିବାକୁ, ନୂଆ ଶିଖିବାକୁ, ସମସ୍ତଙ୍କ ପ୍ରଶଂସା ପାଇବାକୁ ଯେମିତି ହେଲେ ଇଚ୍ଛା ଥିବ ନା କ'ଣ କହୁଛନ୍ତି? ମୁଁ ଭୁଲ କହୁନି, କାହିଁକିନା ମୋର ବି ସେ ଇଚ୍ଛା ଅଛି। ସେଇଥିପାଇଁ ତ କମଳା ଆଣ୍ଟିଙ୍କ କିଚେନରେ ପୁଣି ଥରେ ପହଞ୍ଚି ଯାଇଛି। ଆସନ୍ତୁ welcome କରିବା କମଳା ଆଣ୍ଟିକୁ ଏବଂ ଜାଣିବା ଆଜିର ରେସିପି କ'ଣ ଅଛି। ଆଣ୍ଟି ନମସ୍କାର।
ନମସ୍କାର।
କ'ଣ ଆଜିର ରେସିପି ଅଛି?
ଆଜି ଆମେ କରିବା ଏଗ୍ ଲାଲ ପରି।
ଏକ ଲାଲ ପରି।
ହଁ, ଆମର ଅଣ୍ଡା, ପିଆଜ, ଧନିଆ ପତ୍ର, ଆଳୁ, ଗ୍ରୀନ୍ ମଟର, କଞ୍ଚା ଲଙ୍କା, ମେନ୍ ହେଉଛି ଟମାଟୋ।
କ'ଣ କ'ଣ ଆମର ଜିନିଷ ଦରକାର? ହୁଁ ହୁଁ
ମୋତେ ଟମାଟୋ ଦେଖାଅ, ମୁଁ କହିଦେଉଛି।
ଆଜ୍ଞା।
ଦେଖ, ଏ ସୁନ୍ଦର ଟମାଟୋ ସବୁ ତମେ ଜାଣିପାରୁଥିବ,
ୱାଓ, ତା ଭିତରୁ ଆପଣ କାଢ଼ି ଦେଇଛନ୍ତି ସବୁ।
ତା ଶସଟା କଢ଼ା ହେଇଯାଇଛି।
ଆଜ୍ଞା, ଏମିତି ହୁଲିଆ ଦେଖି ଟମାଟର ମୁଁ ଯେତିକି ଅନୁମାନ କରୁଛି ଆ ଭିତରେ ଷ୍ଟଫିଂ କିଛି ରହିବ ବୋଧେ।
ହଁ, ସେଇ ଯେଉଁ କରିବା ତାପରେ ଆମେ ଦେଖେଇଦେବା।
ଆଜ୍ଞା। ହୁଁ
ଏବେ ଦେଖିଦେଲେ ଏକୁ କାଢ଼ିବାଟା ବହୁତ ସହଜ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏ ଯେଉଁ ଅଣ୍ଡା ଅଛି, ଆଳୁ ଅଛି, ଧନିଆ ପତ୍ର, ମଟର, ଲଙ୍କା, ଲୁଣ, ଆ ଭିତରେ ଆମେ ଟିକେ ତାକୁ ଫ୍ରାଏ କରିଦେବା।
ହୁଁ
ଏବେ ଟିକେ ଗ୍ୟାସ୍ ଅନ୍ କରିଦିଅ, ସେଥିରେ ଟିକେ ଲୁଣ ପକାଇଦେବା।
ଲୁଣ ଆମେ ସେଇଥିରେ ହିଁ ଆଡ଼୍ କରିଦେଉଛେ।
ହଁ, ୟାକୁ ଟିକେ ଲୁଣ ଦେଇକରି ଭାଜିଲା ଭଳିଆ କରିଦେଲେ ଟିକେ ଆଳୁର ଲୁଣଟା ସରିଯିବ।
ହୁଁ ହୁଁ ଆଜ୍ଞା।
ତା ବାଦ ଆମେ ଅଣ୍ଡାକୁ ନେବା ଆଉ ଗ୍ରୀନ୍ ମଟର ପକାଇବା।
ହୁଁ ହୁଁ ବିଲକୁଲ।
ପ୍ୟାନ୍ ଟିକେ ଗରମ ହେଇଗଲାଣି। ଏବେ ଦେଖ, ଆଳୁଟାକୁ ଏଥିରେ ପକାଇଦେବା।
ହୁଁ ଆମେ ଆଉ କଞ୍ଚା ଲଙ୍କା ଆଡ଼୍ କଲେନି।
ଆମେ କଞ୍ଚା ଲଙ୍କାଟାକୁ, ଆମେ ଯେଉଁ ଅଣ୍ଡା ରଖିଛେ, ଅଣ୍ଡାରେ କଞ୍ଚା ପିଆଜ ଦେବା, ଧନିଆ ପତ୍ର କଞ୍ଚା ଦେବା ଆଉ କଞ୍ଚା ଲଙ୍କା ଦେବା।
ହୁଁ ହୁଁ ଆଜ୍ଞା।
ଏ ଯେଉଁ ଅଣ୍ଡାଟା ଆମେ ରଖିଛେ, ଦେଖ।
ଅଣ୍ଡା ଆପଣ ଏଥିରେ ପିଆଜ ଆଡ଼୍ କରି ରଖିଛନ୍ତି ଯେ?
ହଁ, ପିଆଜଟା ରଖିଥିଲେ ଏବେ ପକେଇଲି। ଯେଉଁ ପିଆଜଟା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛେ।
ହୁଁ ହୁଁ
ଦୁଇଟା ଅଣ୍ଡା ନେଇଛେ।
ହୁଁ ହୁଁ
ଦୁଇଟା ଅଣ୍ଡାରେ ଆମେ ଟିକେ ଲୁଣ ଦେଇଦେବା। ଆକୁ ପ୍ରସ୍ତୁତ କରୁଥିବା, ଏ ଭାଜି ହେଲା ଭିତରେ ଆମେ ତା ଦେହରେ ଆଡ଼୍ କରିବା।
ବିଲକୁଲ।
ଟିକେ ଲୁଣ ଦେଇଦିଅ, ଆଉ ଟିକେ ଦିଅ, କାହିଁକିନା ଟମାଟୋରେ ଆଉ ଲୁଣ ଦେଉନି ନା, ଆଉ ଟିକେ ଦେଲେ ଚଳିବ।
ଆଜ୍ଞା।
ଲୁଣ ଯଦି ଆମେ ଅଧିକା ନ ଦେବା, ଟମାଟୋର ଲୁଣଟା ଟିକେ କମ୍ ହେଇଯିବ।
ହୁଁ ହୁଁ
ଆଉ ଯିଏ ଅଣ୍ଡାକୁ ଭଲ ପାଉଥିବେ ଆଉ ଟମାଟୋକୁ ଭଲ ପାଉଥିବେ, ଏଇଟା ତାଙ୍କ ପାଇଁ ବହୁତ ସ୍ୱର୍ଗୀୟ ସୁଖ ଭଳିଆ ଲାଗିବ।
ବେଷ୍ଟ ରହିବ।
ହଁ, ଏବେ ଏଥିରେ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ ଦିଅ।
ଆଜ୍ଞା।
ୟାକୁ ଟିକେ ଆମେ ଫେଣ୍ଟି ଦେବା।
ହୁଁ
ଦେଖ,
ଓ କଞ୍ଚା ଲଙ୍କା ନିଜ ରାଗ ଖାଇବା ଅନୁସାରେ ପକେଇ ପାରିବେ।
କଞ୍ଚା ଲଙ୍କା, ହଁ, ହେଲେ ବି ଦେବାକୁ ତ ପଡ଼ିବ ଗୋଟେ ଚାମଚ କଟା ଲଙ୍କା।
ହୁଁ ଆଜ୍ଞା।
ଆଉ ଗୋଟେ ପିଆଜକୁ ଚୁନ ଚୁନ କରି ଆମେ କାଟି ଦେଇଛେ, ଗୁଣ୍ଡ ପିଆଜ ଟିକେ ଦେଇଛେ।
ହୁଁ ହୁଁ
ଆଳୁ ବି ଆମର ହେଇ ଆସିଲାଣି।
ଗୋଟେ ଆଳୁ ବି ହେଇ ଆସିଲାଣି।
ହଁ, ଆଳୁ ବି ହେଇ ଆସିଲାଣି। ଏବେ ମଟରଟା ଦିଅ।
ଆଜ୍ଞା।
ଏ ବି ହେଇଗଲାଣି।
ଆଜ୍ଞା, ଏଥିରେ ଆଡ଼୍ କରିବା ଆଣ୍ଟି?
ଦେଖ, ଟମାଟୋ ଫୁଟିଲା ମାନେ ଆମେ ଜାଣିଗଲେ ହେଇଗଲା। ହଁ, ସେଥିରେ ଆଡ଼୍ କରିଦେବା।
ହୁଁ
ବର୍ତ୍ତମାନ ଆଉ ଗୋଟେ ପ୍ୟାନ୍ ବସେଇଦେବା।
ଆଜ୍ଞା।
ଏଇଟା ଆଉ ଥରେ ବସେଇଦେବା। ଏଇଟା ଗରମ ହେଲା ଭିତରେ ଆମେ ଆକୁ ପକେଇଦେବା।
ଓହୋ, ଏଥିରେ ଆଡ଼୍ କରିବା ଆମେ,
ହଁ, ଆ ଦେହରେ ପକେଇଦେଲେ କ'ଣ, ସେ ଏକା ସାଙ୍ଗରେ ଆମେ ସବୁଗୁଡ଼ାକ ଦେଇପାରିବା, ଟମାଟୋ ଭିତରେ ମିକ୍ସ ହେଇପାରିବ।
ମିକ୍ସ ହେଇପାରିବ।
ଏବେ ଆମର ପ୍ୟାନ୍ ବି ଗରମ ହେଇ ଆସିଲାଣି, ଟିକେ କମେଇ ଦିଅ। ଦେଖ, କେତେ ସୁନ୍ଦର ଭାବରେ ସବୁ ମିଶେଇ ଦେଲେ ଆମେ।
ହୁଁ
ଏବେ ମୋତେ ଟମାଟୋ ଦିଅ।
ଆଜ୍ଞା।
ଏଇ ଯେଉଁ ଟମାଟୋ ଅଛି, ସୁନ୍ଦର ଭାବରେ କଟା ହେଇଯାଇଛି।
ହୁଁ
ଆକୁ କିଛି ନାହିଁ, ଧୀରେ ଧୀରେ ଆ ଭିତରେ ପୁରେଇଦେବା।
ଆମେ କଞ୍ଚା ହିଁ ଦେଇଦେବା।
କଞ୍ଚା ହିଁ ଦେବା, କଞ୍ଚା ହିଁ ଦେବା।
ଓହୋ।
ଦେଖ, ତମେ ଭାବୁଛ କ'ଣ ସେ ଭୁଜିଆ କଲା ପରେ ଦେବା ବୋଲି?
ଆଜ୍ଞା।
ନାଇଁ ନାଇଁ, ଏଇ କଞ୍ଚା ଦେଇକରି ଏ କଞ୍ଚାକୁ ଆମେ ପ୍ୟାନ୍ରେ ବସେଇବା। ଏମିତି ପୁରା ଆମେ ତା ଭିତରେ ପୁରେଇଦେଲେ।
ହୁଁ ଆଜ୍ଞା।
ଆକୁ ଏବେ ଆମେ କ'ଣ କରିବା, ବନ୍ଦ କରିଦେବା, ପ୍ରପର୍ ସେପ୍ କରିକି କରିଦେବା। ଏବେ ଆମେ ଟିକେ ତେଲ ଦେଇଦେବା, ବହୁତ କମ୍, ଗୋଟେ ଚାମଚ।
ଆଜ୍ଞା।
ଦେଖ, ଗୋଟେ ଚାମଚ ତେଲ ଦେଇଦେଲେ ଆ ଭିତରେ ଆକୁ ଏମିତି ବସେଇଦେବା।
ହୁଁ ୱାଓ, ଆଣ୍ଟି, ଲାଲପରି ତା ଭିତରେ ବନ୍ଦୀ ହେଇକି ରହିଲା।
ହଁ।
ଆଣ୍ଟି, ଟାଇମ୍ ତ ହେଇଗଲାଣି, ଟିକେ ଚେକ୍ କରିନେବା।
ହଁ, ଏବେ ପ୍ରାୟତଃ ହେଇଯିବଣି। ଦେଖ
ଆଜ୍ଞା।
ସୁନ୍ଦର ଭାବରେ କେମିତି ହେଇଯାଇଛି।
ପରଫେକ୍ଟ କଲର ସହ ତା ଠିପି ବି ବଢ଼ିଆ ସେଟ୍ ହେଇକି ଅଛି।
ଏବେ ହଁ, ଏବେ ଦେଖ ଠିପି ଗୁଡ଼ାକ ଟାଇଟ୍ ହେଇଯାଇଛି, ହେଲା, ଉଠୁନି,
ଆଜ୍ଞା। ପୁଣି ଥରେ କଭର ହେଇଗଲା।
ପୁଣି କଭର ହେଇଗଲା।
ଆଜ୍ଞା।
ଏବେ ମୋତେ ପ୍ଲେଟ୍ ଦିଅ, ବନ୍ଦ କରିଦିଅ ଗ୍ୟାସ୍।
ଆଜ୍ଞା।
ଏବେ ଆମେ ଏଥିରେ ଉଠେଇଦେବା,
ହୁଁ
ଉଠେଇବା ଟିକେ।
ହୁଁ
ଦେଖ ଏଇଟା ହେଇଗଲା, କେତେ ସୁନ୍ଦର ଭାବରେ ଦେଖାଯାଉଛି, କେହି ଜାଣିପାରିବେନି, ଟୋପରଟା ବି ଉଠୁନି।
ହୁଁ
ତମ ଏଇଟା ଲଗେଇବାର କାରଣ ହେଉଛି ଟୁଥପିକ୍, ଯେ ଜାଣିପାରିବ ଆକ୍ଚୁଆଲ ହେଇଛି କି ନାହିଁ।
ବିଲକୁଲ।
ଦେଖିକିରି କୁହ କେମିତି ଲାଗୁଛି।
ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ଆଣ୍ଟି, ଏବଂ ଗରମ ଗରମ ଅଛି। ମୁଁ ତ ଟ୍ରାଏ ଯେମିତି ହେଲେ କରିବି, ଆଉ ଖାଲି ଗୋଟିଏ ନୁହଁ, ଯାହା ବି ଆପଣ ବନେଇଛନ୍ତି ସବୁ ଯାକ ଟ୍ରାଏ କରିବି। ଯେତେବେଳେ ପର୍ଯ୍ୟନ୍ତ ମୁଁ ୟାକୁ ଥଣ୍ଡା କରି ଖାଉଛି, ଆପଣମାନେ ଦେଖି ନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। ଏକ ଲାଲପରି ସାମଗ୍ରୀ: ବଡ଼ ଟମାଟୋ 4ଟା, ଅଣ୍ଡା 2ଟା, କଟା ପିଆଜ 2 ଚାମଚ, ଲଙ୍କା 2ଟା କଟା, ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ର କଟା 1 ଚାମଚ, ଛୋଟ କଟା ଆଳୁ 2 ଚାମଚ, ମଟର 1 ଚାମଚ, ତେଲ 2 ଚାମଚ। ପ୍ରଣାଳୀ: ବଡ଼ ଟମାଟୋ ମୁଣ୍ଡ କାଟି ତା ଭିତରୁ ସବୁ କାଢ଼ି ଦିଅନ୍ତୁ। କଟା ଆଳୁକୁ ତେଲରେ ଛାଣି ଦିଅନ୍ତୁ। ସେଥିରେ କଟା ପିଆଜ, ଲଙ୍କା, ଧନିଆ ପତ୍ର, ଲୁଣ, ମଟର, ଅଣ୍ଡା ସବୁକୁ ପକାଇ ଭୁଜିଆ ପରି କରି ସେଇ ଟମାଟୋ ଭିତରେ ପୁରାଇ ଦିଅନ୍ତୁ। ଏଥର ପାତ୍ର ଗରମ କରି 1 ଚାମଚ ତେଲ ଦେଇ ପୁରା ଟମାଟୋକୁ ରଖି କିଛି ସମୟ ଘୋଡ଼ାଇ ଦିଅନ୍ତୁ। ଟମାଟୋ ସିଝିବା ସହ ଅଣ୍ଡା ବି ସେଟ୍ ହୋଇ ଲାଲ ପରି ବନିଯିବ।
Kitchen queen, kitchen queen, kitchen queen.
ସ୍ୱାଦିଷ୍ଟ ମସଲା presents Kitchen queen.